ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ସାଂଘାତିକ ଘଟଣା। ଭୁଲ ଇଞ୍ଜେକ୍ସନ ଲୋକଙ୍କର ଜୀବନ ନେଇଛି ଆଉ 6 ଜଣ ଲୋକ ରୋଗୀ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଘଟଣା, ଯେଉଁଠି 6 ଜଣ ରୋଗୀ ଜୀବନ ହାରିଛନ୍ତି। ଆଇସିୟୁର ସର୍ଜରୀ ବିଭାଗରେ ଥିବା 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବାରମ୍ବାର ଏକଥା କୁହାଯାଉଛି ଯେ ମେଡିକାଲ ନେଗ୍ଲିଜେନ୍ସ କିଛି ହେଇନାହିଁ। ଯଦି ମେଡିକାଲ ନେଗ୍ଲିଜେନ୍ସ କିଛି ବି ହେଇନି, 6 ଜଣଙ୍କର ମୃତ୍ୟୁ କେମିତି ହେଲା? ଏହା କ'ଣ ଗୋଟେ କୋଇନ୍ସିଡେନ୍ସ କି ଯେ ଏକାଠି ସମସ୍ତେ ହିଁ ଚାଲିଗଲେ? ଗତକାଲି 5 ଜଣଙ୍କର ଜୀବନ ଯାଇଥିଲା ଆଉ ତାପରେ ବି କେହି 11ଟା ପର୍ଯ୍ୟନ୍ତ ଆଜି ପହଞ୍ଚି ନଥିଲେ। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 4 ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ସୂଚନା ଅନୁସାରେ କୋରାପୁଟ କଥା କୁହନ୍ତୁ, ସହର କଥା, ବୁରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଏଭଳି ବିଭିନ୍ନ ଅଞ୍ଚଳରୁ ଅନେକ ଗୁରୁତର ରୋଗୀ ହସ୍ପିଟାଲର ଆଇସିୟୁ ଏବଂ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି 5 ଜଣଙ୍କର ଏବଂ ଆଜି ସକାଳେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଥିବା ରୋଗୀ ହେଉଛନ୍ତି ଭଗବାନ ପରିଜା। ମୁଁ ଏଇଠିକି ଆଣିବି, ସ୍କ୍ରିନ୍କୁ ଆସିବ ସେ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କିତ ନାଁ ଏବଂ ସେମାନଙ୍କର ଠିକଣା ବିଶୁଦ୍ଧ ଭାବରେ ଆପଣ ଜାଣିବେ। 4 ଜଣ ପୁରୁଷ, 2 ଜଣ ମହିଳା। ଭଗବାନ ପରିଜା, ଶୁକ୍ରା ମାଝୀ, ରୁକୁଣୀ ପେଣ୍ଟିଆ, ଜଗନ୍ନାଥ ପୂଜାରୀ, ଏମାନେ ସମସ୍ତଙ୍କର ମୃତ୍ୟୁ ହୋଇଛି। ବତୀ ଖରା, ଫୁଲମତୀ ମାଝୀ। ଦର୍ଶକ ବନ୍ଧୁ, ମୃତକମାନେ କିଏ ନା ଭଗବାନ ପରିଜା, ତାଙ୍କର ମୃତ୍ୟୁ ହୋଇଛି ଏବଂ ସେଇଠି ଏମାନେ ସମସ୍ତେ ଆଇସିୟୁରେ ଥିଲେ। ଭଗବାନଙ୍କ ସହିତ ଶୁକ୍ରା ମଧ୍ୟ ଥିଲେ। ଶୁକ୍ରା ମାଝୀ ଇଏ ଜଣେ ମହିଳା, ତାଙ୍କର ମଧ୍ୟ ସେଠି ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ତାଙ୍କ ପରିବାର ଲୋକ କହିବା କଥା ରୁକୁଣୀ ପେଣ୍ଟିଆ, ରୁକୁଣୀଙ୍କର ମଧ୍ୟ ସେଠି ମୃତ୍ୟୁ ହୋଇଛି। ଏମାନେ ମଧ୍ୟ ସମସ୍ତେ ସର୍ଜରୀରେ ଥିଲେ। ଜଗନ୍ନାଥ ପୂଜାରୀ, ଜଗନ୍ନାଥଙ୍କର ଅବସ୍ଥା ଭଲ ଥିବା କଥା ତାଙ୍କ ପରିବାର ଲୋକେ କହୁଛନ୍ତି, କଥାବାର୍ତ୍ତା କରୁଥିଲେ, ସବୁ ଠିକ୍ ଥିଲେ। ୱାର୍ଡରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ହେଉଛନ୍ତି ବତୀ ଖରା ଏବଂ ତାଙ୍କ ସହିତ ଆଉ ଜଣେ ହେଉଛନ୍ତି ଫୁଲମତୀ ମାଝୀ। ଏମାନେ ୱାର୍ଡରେ ଥିଲେ, ଏମାନଙ୍କର ବି ମୃତ୍ୟୁ ହୋଇଗଲା। 6 ଜଣ ଲୋକ ମରିଗଲେ ଏବଂ ୱାର୍ଡରେ ଯେଉଁ 2 ଜଣ ମହିଳାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଘଟଣାକୁ ନେଇ ହସ୍ପିଟାଲରେ ବି ଉତ୍ତେଜନା ପ୍ରକାଶ ପାଇଥିଲା। ଦର୍ଶକ ବନ୍ଧୁ, ଏବେ ପ୍ରଥମ ବାଇଟ୍ ଆସିବା। ପ୍ରଥମ ବାଇଟ୍ ଯେଉଁଥିରେ ସମ୍ପର୍କୀୟ ଏବଂ ଜଣେ ପୁଲିସ ଅଧିକାରୀ ଯିଏ ଡ୍ୟୁଟିରେ ଥିଲେ ତାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ।
ଭଲ ଥିଲା।
ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହାର କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ 3ଟା ହେଇଛି।
କେମିତି?
ଆମର ତ ସବୁ ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ 4 ଲୋକ ଯାକ ସବୁ ଡେଥ୍ ହେଇଗଲା।
ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ ଦେଲା ତାଙ୍କ ଝିଅ
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା। ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମ ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ତାକୁ ଯାହା ଇନକ୍ୱାରି।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ଡ୍ୟୁଟିରେ ଅଫିସର ଥିଲେ, ପୁଲିସ ଅଫିସର ଜଣଙ୍କ, ତାଙ୍କୁ ଯେତେବେଳେ ସେ ପଚାରିଲେ ସେମାନେ କହିଲେ ନର୍ମାଲ ଡେଥ୍ ହେଇଛି ବା ସ୍ୱାଭାବିକ ମୃତ୍ୟୁ ହୋଇଛି ଏବଂ ସେ ଡେଡ୍ ବଡି ନେଇଯାଉଥିଲେ। ଏବଂ ଏଇଠି ପ୍ରଶ୍ନ ଉଠୁଛି ଯେ ଚିକିତ୍ସା ପରେ ଆଇସିୟୁରେ ରୋଗୀଙ୍କର କିଭଳି ମୃତ୍ୟୁ ହେଲା, ସେ ନେଇ ଲୋକେ ପ୍ରଶ୍ନ କରିବା ସହିତ ସେମାନେ ଧାରଣାରେ ମଧ୍ୟ ବସିଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କର ଅଭିଯୋଗ ଅନୁସାରେ ଆଇସିୟୁରେ ଅପରେସନ ପରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଥିବାରୁ ଶବ ଜବତ କରିଛି ଟାଉନ ପୋଲିସ। ଏବଂ ଯେତେବେଳେ ସେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହୁଛନ୍ତି ଇଣ୍ଟରେଷ୍ଟିଂ କଥା ଯେ ଆଇସିୟୁରୁ ବିନା ପରମିଶନରେ ତାଙ୍କ ପରିବାର ଲୋକଙ୍କୁ ନ ଜଣେଇ ଡେଡ୍ ବଡିକୁ ନିଆଯାଉଥିଲା। ଏକାଥରେ 4 ଜଣଙ୍କର ଆଇସିୟୁ ଭିତରେ ମୃତ୍ୟୁ ହେଲା। କିଛି ପ୍ରଶ୍ନ ରହିଛି ଯାହା ଲୋକେ ପଚାରୁଛନ୍ତି। ଲୋକଙ୍କର କହିବା କଥା ଯେ 6 ଜଣଙ୍କର ମୃତ୍ୟୁ, ଏହା କ'ଣ ସ୍ୱାଭାବିକ ମୃତ୍ୟୁ? ଯେ କିଭଳି ଭାବରେ କୋରାପୁଟ ମେଡିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏ 6 ଜଣଙ୍କର ମୃତ୍ୟୁ ପାଇଁ କିଏ ଦାୟୀ? କାହାକୁ ଦାୟୀ କରାଯିବ? ମେଡିକାଲ କର୍ତ୍ତୃପକ୍ଷ ନା ନର୍ସ ନା ଡାକ୍ତର ନା ପ୍ରଫେସର?
କେଉଁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା ଯେଉଁଥିପାଇଁ ଏ 6 ଜଣଙ୍କର ଜୀବନ ଗଲା? ବଡ଼ କଥା ହେଲା, କାହାର ଅବହେଳାରୁ ଲିଭିଗଲା 6ଟି ଜୀବନ ଦୀପ? କେଉଁମାନେ ସେ ଅଧିକାରୀ ଯେଉଁମାନେ ଏତେ ବଡ଼ ଚରମ ଅବହେଳା କଲେ? ଏବଂ ଆଉ ଗୋଟିଏ ବଡ଼ କଥା ହେଲା, 2 ଜଣ ମହିଳା ଆଉ 4 ଜଣ ପୁରୁଷଙ୍କର ମୃତ୍ୟୁ ପାଇଁ ବର୍ତ୍ତମାନ କିଏ ଉତ୍ତରଦାୟୀ ହେବ? କିଏ ଉତ୍ତର ଦେବ? ଯେ ଦାୟିତ୍ୱ ନେବ ଯେ ଆମର ଭୁଲ ଥିଲା? ହସ୍ପିଟାଲକୁ ଭଲ ହେବାକୁ ଆସିଥିଲେ ନା ଶବ ହେବାକୁ ଆସିଥିଲେ? ଇଏ ହେଉଛି ଆଉ ଗୋଟିଏ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ହେଲା, ଘଟଣାକୁ ଲିପାପୋତି କରିବା ପାଇଁ ଉଦ୍ୟମ ହୋଇଥିଲା କି? କାରଣ ହସ୍ପିଟାଲର ପରିବାର ଲୋକଙ୍କର ଅଭିଯୋଗ, ଶବକୁ ଆଇସିୟୁରୁ ନିଆଯାଉଥିଲା। ଆଇସିୟୁରୁ ବିନା ଅନୁମତିରେ ଶବକୁ କାଢ଼ି ନିଆଯାଉଥିଲା କି? ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯଦି ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆଯାଇଛି, ପୁଲିସ ପହଞ୍ଚିବା ପୂର୍ବରୁ କାହିଁକି ଶବକୁ ହଟାଯାଉଥିଲା? ଗତକାଲିଠାରୁ ଘଟଣା ଘଟିଥିଲେ ବି ସମସ୍ତେ କେମିତି ନୀରବ ରହିଲେ ଆଜି 10ଟା 11ଟା ପର୍ଯ୍ୟନ୍ତ? ଉପାନ୍ତର ଘଟଣା ବୋଲି ସରକାର ଏହାକୁ ହାଲୁକା ଭାବରେ ନେଉଛନ୍ତି କି? କୋରାପୁଟରେ ଘଟଣା, ଆଦିବାସୀ ଅଞ୍ଚଳରେ ଘଟଣା, ତେବେ ସମ୍ପର୍କୀୟ ଠିକ୍ କହୁଛନ୍ତି ନା ପ୍ରଶାସନ କହୁଛି ଠିକ୍? କିଏ ଠିକ୍ କହୁଛି ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ପୂର୍ବତନ ବିଧାୟକ, ସ୍ଥାନୀୟ ନେତା ଏମାନେ ସମସ୍ତେ ଆଜି ହୋହାଲା ହଙ୍ଗାମା କରିଛନ୍ତି। ସେମାନଙ୍କରି ପ୍ରତିକ୍ରିୟା ଶୁଣନ୍ତୁ।
କିଏ ମରିଗଲା, କିଏ ବଞ୍ଚିଗଲା, ସେଥିରେ ତାଙ୍କର କୌଣସି ମାନେ ଗୁରୁତ୍ୱ ରହିନି। ଯଦି ସେମାନେ ସେତେ ସିରିୟସଲି ଭାବିଥାନ୍ତେ, ନିଶ୍ଚିତ ଭାବରେ ରାତିରେ ଆସିକି ପହଞ୍ଚିଥାନ୍ତେ, ରାତି ଆସିକି ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥାନ୍ତେ। ଆଜି ଆପଣ ଦେଖିବେ 11ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି। ଯଦି ଆସିନାହାନ୍ତି, ଆପଣ ଚିନ୍ତା କରନ୍ତୁ, ଲୋକ ମରିଯିବାରେ ତାଙ୍କର କିଛି ଦୁଃଖ ନାହିଁ। ଯିଏ ଯାହାର କାର୍ଯ୍ୟରେ ରହିକି କୋରାପୁଟ ଅଞ୍ଚଳବାସୀଙ୍କୁ ମାରିକି ଉପଭୋଗ କରୁଛନ୍ତି ସେମାନେ।
ଆଗାମୀ ଦିନରେ କ'ଣ କରିବେ?
ବର୍ତ୍ତମାନ ଆମେ ମେଡ଼ିକାଲ ଗେଟ୍ ସାମ୍ନାରେ ବସୁଛୁ। ଯଦି ଆସିକି ସାର୍ବଜନୀନ କରିବେ ନାହିଁ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ବଡ଼ ରୂପ ଦିଆଯିବ।
ଆଇସିୟୁ ଭିତରେ ଯଦି ଇଞ୍ଜେକ୍ସନ ଦେଲା ପରେ ମରିବ, ତାହେଲେ ଦୋଷ କାର? ଦୋଷ ଡାକ୍ତର ଭୁଲ, ନର୍ସମାନଙ୍କର ଭୁଲ। ଇଞ୍ଜେକ୍ସନ ଦେଲା ଭଲ ପେସେଣ୍ଟ ଅପରେସନ କଲା ପରେ ଆଇସିୟୁ ଭିତରେ କେମିତି ମରିବ? ଆପଣ ଦୁଃଖର କଥା, ପାଞ୍ଚ ପାଞ୍ଚଟି ପେସେଣ୍ଟ ମଲା ପରେ ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, କୌଣସି ପ୍ରଶାସନ ଦେଖା ନାହିଁ ଏଠି। ସେଥିପାଇଁ ଆମେ ଏଠି ତାଲା ପକାଇବୁ, ଆମେ ଏଠି ଧାରଣା ଦେବୁ, ଆମେ ନ୍ୟାୟ ମାଗୁଛୁ, ଆମେ ରୋଗୀମାନଙ୍କର ନ୍ୟାୟ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ନିମାଇ ସରକାର ଥିଲେ ପୂର୍ବତନ ବିଧାୟକ। ସେମାନଙ୍କର କହିବା କଥା, ଆମେ ନ୍ୟାୟ ମାଗୁଛୁ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯାଇ ବୋଲି କହିଛନ୍ତି ମେଡିକାଲର ଅଧୀକ୍ଷକ। ଆଉ ବଡ଼ କଥା ହେଲା, ମେଡିକାଲ କଲେଜରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନଜର ରଖି ପୋଲିସ ମୁତୟନ କରାଯାଇଛି ଏବଂ କଲେକ୍ଟର ତ ପୁରାପୁରି ଭାବରେ ଘଟଣାକୁ ଖଣ୍ଡନ କରୁଛନ୍ତି ଏବଂ କଲେକ୍ଟର କହୁଛନ୍ତି କୌଣସି ପ୍ରକାର ମେଡିକାଲ ନେଗ୍ଲିଜେନ୍ସ ହେଇନାହିଁ। ଶୁଣନ୍ତୁ ପ୍ରତିକ୍ରିୟା କଲେକ୍ଟରଙ୍କର, ଅଧୀକ୍ଷକଙ୍କର।
କୌଣସି ପ୍ରକାର ମେଡିକାଲ ନେଗ୍ଲିଜେନ୍ସ ଏବେ ଯାଏଁ ନଜରକୁ ଆସିନି। ତଥାପି ଏହାର ଏନକ୍ୱାରି କମିଟି ମଧ୍ୟ ଗୋଟେ କରାଯିବ। ସେ ସବୁ ଡକ୍ଟର୍ସ ମାନଙ୍କୁ ନେଇକରି ଗୋଟେ ଏନକ୍ୱାରି କରାଯିବ। ଦରକାର ପଡ଼ିଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ନେବୁ ଏଟାକୁ ଏନକ୍ୱାରି କରିବା ପାଇଁ।
ଆମେ ଏବେ ଗୋଟେ ପ୍ରାଇମେରୀ ଏନକ୍ୱାରି କମିଟି ଡାକିଛୁ। ଆଉ ସବୁ କୌଣସି ଔଷଧ କି ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଡକ୍ଟରଙ୍କ ନେଗ୍ଲିଜେନ୍ସ ଥିବ, ଆମେ ଏନକ୍ୱାରି କରିବୁ। କଲା ପରେ ଯାହା କିଛି ତଦନ୍ତ କରିକୁ ଆସିବ, ସବୁ ଔଷଧ ସବୁ ଇଏ ହେବ, ତାଙ୍କର ବେଡ୍ ସାଇଡ୍ ଟିକେଟ୍ ସିଜ୍ ହେବ, ଆଉ ପୋଷ୍ଟମର୍ଟମ୍ ବି ହେବ। ଆମର ଗୋଟେ ପାଥୋଲୋଜିଷ୍ଟଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ୍ ହେବ।
ଏଭଳି ଘଟଣାକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରିଛି। 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବା ପାଇଁ କଂଗ୍ରେସ ଦାବି କରିଛି। ରାମଚନ୍ଦ୍ର କାଡ଼ାମ କଂଗ୍ରେସର ବିଧାୟକ ଦଳ ନେତା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣନ୍ତୁ।
6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନରେ ଗଲା। ଇଏ ବର୍ତ୍ତମାନ ଆପଣ ଜାଣିଥିବେ, ସେ ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଫରାଲ ହେଉଛି ବିଶାଖାପାଟଣାରେ, ନବରଙ୍ଗପୁରରେ। ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡ଼ିଂ ଲଗାଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। କିନ୍ତୁ ଆଜି ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ୍, ଏ ତ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି। ଭୁଲ ଇଞ୍ଜେକ୍ସନ୍ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା। ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯଦି ନ ଦେବେ, ଆଗାମୀ ଦିନରେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ରାଜରାସ୍ତାରେ ଲଢ଼ିବା ପାଇଁ, ବିଧାନସଭାରେ ଲଢ଼ିବା ପାଇଁ କେବେ ପଛେଇବୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରାମଚନ୍ଦ୍ର କାଡ଼ାମଙ୍କର କଥା। ଦର୍ଶକ ବନ୍ଧୁ, ଏବେ ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତେ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି। ସର୍ଜରୀ ସରିଛି, ଏମାନେ ଆସିଛନ୍ତି। ଏମାନଙ୍କର ପରିବାର ଲୋକେ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି ଯେ।
ଯେ ଭଲ ହେଇ ମେଡ଼ିକାଲ କଲେଜରୁ ହସ୍ପିଟାଲରୁ, କାରଣ ସେ ଅଞ୍ଚଳର ସବୁଠୁ ବଡ଼ ମେଡ଼ିକାଲ କଲେଜ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ସେଇଠି ସେମାନେ ଆସିଛନ୍ତି, ସେମାନେ ଭଲ ହେଇଫେରିବେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ସେଇଠି ସେମାନଙ୍କୁ ମରଣ ସହିତ ଯୁଝିବାକୁ ପଡ଼ୁଛି। ସେମାନେ ଜାଣିନଥିଲେ ଯେଭଳି ଏକ ଭୁଲ ଇଞ୍ଜେକ୍ସନ୍ ତାଙ୍କର ଜୀବନ ନେଇଯିବ ବୋଲି। ଏବଂ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ଅପେକ୍ଷା କରିଥିଲେ ଯେ ଆମେ ଭଲ ହେଇ ସୁସ୍ଥ ହେଇ ଘରକୁ ଫେରିବୁ, କିନ୍ତୁ ସର୍ଜରୀ ୱାର୍ଡରେ ତାଙ୍କୁ କ'ଣ ଏମିତି ଇଞ୍ଜେକ୍ସନ୍ ଦିଆଗଲା ଯେଉଁଥିପାଇଁ ସେମାନଙ୍କର ଜୀବନ ଚାଲିଗଲା, ସେମାନଙ୍କର ମୃତ୍ୟୁ ହେଲା। ଆଜି କାହା ଉପରେ ଲୋକେ ବିଶ୍ୱାସ କରିବେ ଏବଂ କାହିଁକି ଏଭଳି ଗୋଟେ ଘଟଣା ଘଟିଲା? ଲୋକମାନେ ବର୍ତ୍ତମାନ ସମୟରେ ପ୍ରଶାସନକୁ ଭରସିବେ, ମେଡ଼ିକାଲକୁ ଭରସିବେ, ଡାକ୍ତରଙ୍କୁ ଭରସା କରିବେ ନା ନର୍ସକୁ ଭରସା କରିବେ? ଯେଉଁ ଘଟଣା ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ସିମୁଲେସନ୍ ମାଧ୍ୟମରେ, ତାକୁ ଚିତ୍ର ମାଧ୍ୟମରେ ଆମେ ପ୍ରଦର୍ଶନ କରୁଛୁ ଯେ ଯେଉଁମାନେ ଶୋଇଛନ୍ତି ସେମାନଙ୍କର ଅପରେସନ୍ ସରିଛି, ସର୍ଜରୀ ସରିଛି, ସେମାନେ ଆଇସିୟୁରେ ଅଛନ୍ତି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଇସିୟୁ। ଆପଣ ଜାଣିଛନ୍ତି କ୍ରିଟିକାଲ ଯେଉଁମାନେ ଅତ୍ୟଧିକ ଥାଆନ୍ତି ସେମାନଙ୍କୁ ସେଠି ରଖାଯାଏ, ଅପରେସନ୍ ପରେ ମଧ୍ୟ ଆଇସିୟୁରେ ରଖାଯାଏ, ଷ୍ଟେବଲ୍ ହେଲା ପରେ ତାଙ୍କୁ ୱାର୍ଡ଼କୁ ଅଣାଯାଏ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଏ 6 6 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଅଧେ ନୁହନ୍ତି। ଏବଂ ୟାକୁ କିଭଳି ଭାବରେ ଆପଣ ସ୍ୱାଭାବିକ ମୃତ୍ୟୁ ବୋଲି କହିବେ? ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଏବେ ଆସିବା ପରବର୍ତ୍ତୀ ଘଟଣାକୁ, ତାହା ହେଲା କ'ଣ, ଯାହା ଡିଏମ୍ଇଟିଙ୍କର ପ୍ରତିକ୍ରିୟା ରହିଛି। ଡିଏମ୍ଇଟି ଏକ 5 ଜଣିଆ ଟିମ୍ ଗଠନ କରିଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଘଟଣାରେ ଡିଏମ୍ଇଟି 5 ଜଣିଆ ଟିମ୍ ଗଠନ କରିଛନ୍ତି। ଏ ଟିମ୍ରେ ଏମ୍କେସିଜି ବ୍ରହ୍ମପୁରରୁ 3 ଜଣ, ଏସ୍ସିବିରୁ 2 ଜଣ ସଦସ୍ୟ ସାମିଲ ଅଛନ୍ତି। ଏମାନେ ଆଜି କୋରାପୁଟ ଗସ୍ତ କରୁଛନ୍ତି, ମେଡ଼ିକାଲ କଲେଜକୁ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଡାକ୍ତର କହୁଛନ୍ତି ଯେ କିଛି ବି ଅଲଗା ଇଞ୍ଜେକ୍ସନ ଦିଆଯାଇ ନାହିଁ, ଅଲଗା ଔଷଧ ବି ଦିଆଯାଇ ନାହିଁ। ଆଇସିୟୁରେ 3 ରୋଗୀ, ବାକି ଅନ୍ୟମାନେ ୱାର୍ଡରେ ଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ତଦନ୍ତକାରୀ ଟିମ୍ ସେଠି ପହଞ୍ଚି ନିଷ୍ପତ୍ତି ନେବେ। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟି କ'ଣ କହୁଛନ୍ତି ଶୁଣନ୍ତୁ।
ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ ସେ ବିଷୟରେ ଆମେ କହିପାରିବୁ। ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ହେଇନି, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି। ଏମ୍କେସିଜିରୁ 3 ଜଣ ଯାଉଛନ୍ତି, ଏସ୍ସିବିରୁ 2 ଜଣ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ଜୟପୁରର ଯିଏ ବ୍ୟୁରୋ ହେଡ୍ ଅଛନ୍ତି ହୃଷିକେଶ ମିଶ୍ର, ଲଗାତାର ଭାବରେ ଏ ଷ୍ଟୋରିକୁ ଯିଏ ଫଲୋଅପ୍ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା ଲାଇଭ୍ରେ। ହୃଷିକେଶ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବୋଧହୁଏ ହସ୍ପିଟାଲ ସମ୍ମୁଖରେ ଅଛନ୍ତି, ମୁଁ ଯାହା ଦେଖିପାରୁଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଚିତ୍ର। ଗୋଟେ ଘଟଣା ଯାହା ସମଗ୍ର ରାଜ୍ୟକୁ ଆଜି ଦୋହଲାଇ ଦେଇଛି। ହସ୍ପିଟାଲକୁ ଭଲ ହେବା ପାଇଁ ଆସିଥିବା ରୋଗୀମାନେ ଭୁଲ ଇଞ୍ଜେକ୍ସନ ନେଇ ତାଙ୍କର ଜୀବନ ଚାଲିଯାଇଛି ବା ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ପରେ ଆମେ ଏବେ ତତ୍ପରତା ଦେଖୁଛୁ, ଡିଏମ୍ଇଟି କମିଟି ଗଠନ କରିଛନ୍ତି କିମ୍ବା ଜିଲ୍ଲାପାଳ ଘଟଣାସ୍ଥଳକୁ ଆସିଲେ, କିନ୍ତୁ ତାଙ୍କ ସମ୍ପର୍କୀୟମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର ଆଧାର, ସେ ଅଭିଯୋଗର ସତ୍ୟତା ଏବଂ ଏ 6 ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ?
ଦେଖନ୍ତୁ ଅବିନାଶ, ଆମେ ସିଧାସଳଖ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ସିଧାସଳଖ କଥା ସେମାନଙ୍କଠୁ ଆମେ ଶୁଣୁଥିଲେ ଟିଭି ସ୍କ୍ରିନ୍ରେ। ବିଶେଷ କରି ଯେଉଁମାନେ ମୃତକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟମାନେ ଆମେ ଆଲୋଚନା କରୁଥିଲୁ। ସେମାନେ ରାତି 8:45 9ଟା ବେଳେ ସେମାନେ ସୁସ୍ଥ ଥିଲେ, ଖାଇବାକୁ ମାଗିଲେ ଏବଂ ସେମାନଙ୍କ ସହିତ କଥା ହେଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ନର୍ସ ଯେଉଁ ଇଞ୍ଜେକ୍ସନ୍ ଦେଲେ, ତାପରେ ଆଇସିୟୁରେ ଯେଉଁ 5 ଜଣ ଥିଲେ ସେଥିରେ 4 ଜଣଙ୍କ ମୃତ୍ୟୁ ହେଲା, ଆଉ 3 ଜଣଙ୍କ ମୃତ୍ୟୁ ହେଲା, ଆଉ ଘଣ୍ଟାଏ ପରେ ଆଉ ଜଣଙ୍କ ମୃତ୍ୟୁ ହେଲା। ସେମାନେ କହିବାର କଥା ହେଉଛି, ପ୍ରତ୍ୟକ୍ଷଦର୍ଶୀ ହେଉଛି, ସେମାନଙ୍କ ଇଞ୍ଜେକ୍ସନ୍ ଦେବା ପରେ ତାଙ୍କର ଛାତି ଥରିଥିଲା, ଦେହ ଥରିଥିଲା। ତାପରେ ସେମାନେ ତୁରନ୍ତ ସେ ନର୍ସକୁ କହିବା ପରେ ଡକ୍ଟରମାନେ ଆସିକି ଦେଖିଲା ପରେ ସେତେବେଳେ 3 ଜଣଙ୍କ ମୃତ୍ୟୁ ହେଇଯାଇଥିଲା, ଆଉ ଜଣେ ଘଣ୍ଟାଏ ପରେ ମୃତ୍ୟୁ ହେଲା। ସମୁଦାୟ 4 ଜଣ ଆଇସିୟୁର ମୃତ୍ୟୁ ଏବଂ ବେଡ଼୍ରୁ 2 ଜଣ, 6 ଜଣ ମୃତ୍ୟୁ। ଏ ଯେଉଁ ଭୁଲ ଚିକିତ୍ସା ଲାଗି, ଭୁଲ ଟ୍ରିଟମେଣ୍ଟ ଲାଗି ମୃତ୍ୟୁବରଣ ହୋଇଥିବା ଅଭିଯୋଗ କରିଛନ୍ତି। ସିଧାସଳଖ କହିଛନ୍ତି ସେମାନେ ଯେ ସେମାନେ ସୁସ୍ଥ ଥିଲେ, ସେମାନେ କେମିତି ସ୍ୱାଭାବିକ ମୃତ୍ୟୁବରଣ ହେଲା, ସେମାନେ ସୁସ୍ଥ ଥିଲେ, ତାକୁ ଇଞ୍ଜେକ୍ସନ୍ ଦେଲା ପରେ ମଧ୍ୟ କର୍ତ୍ତୃପକ୍ଷ କହୁଛନ୍ତି ଏହା ସ୍ୱାଭାବିକ ମୃତ୍ୟୁ। କିନ୍ତୁ ଏହାକୁ ନେଇକି କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ ପାଇଛି। ବିଶେଷ କରି ଯେଉଁ କମ୍ ସମୟ ବ୍ୟବଧାନରେ 5ଟି 6ଟି ଜୀବନ ଗଲା ଏବଂ ଏଥିପାଇଁ ଏ ଯେଉଁ ଭୁଲ ଚିକିତ୍ସା କରାଗଲା ସେଥିପାଇଁ କ'ଣ ରହିଛି ତଦନ୍ତ ପ୍ରକ୍ରିୟା, ତାକୁ ନେଇକି ଏବେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ଏହାକୁ ନେଇକି ଆଜି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସି ପ୍ରତିନିଧି ଆସିକି ବୁଲିକି ଯାଇଛନ୍ତି, ଆଲୋଚନା କରିଛନ୍ତି, ଯାହାକୁ ନେଇକି ସମଗ୍ର ରାଜ୍ୟରେ ଏହା ଚର୍ଚ୍ଚାର ବିଷୟ ହେଇଛି ଯେ ଭୁଲ ଚିକିତ୍ସା ଲାଗି 6 6ଟି ଜୀବନ ଗଲା। ଏ ଯେଉଁ ରାଜ୍ୟ ସରକାରଙ୍କ ଏ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିକଳ ଚିତ୍ର, ନଗ୍ନ ଚିତ୍ର, କୋରାପୁଟ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲରୁ ଷଷ୍ଠ ଅନୁମାନ କରାଯାଉଛି। ବିଶେଷ କରି ଆମେ କହିପାରିବା, ଏ ଯେଉଁ ଦୀର୍ଘ ଦିନ ଧରି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ସ୍ୱାସ୍ଥ୍ୟ ସେବାର ଯେଉଁ ଅଣଦେଖା କରାଯାଉଛି, ସ୍ୱାସ୍ଥ୍ୟ ସେବାକୁ ଅବହେଳା କରାଯାଉଛି, ଏହାକୁ ନେଇକି କେଉଁଠି ନା କେଉଁଠି ବିଭିନ୍ନ ଫୋରମରେ ଏହାକୁ ନେଇକି ପ୍ରତିବାଦ କରିଛନ୍ତି ଜନପ୍ରତିନିଧିମାନେ, ବିଧାୟକମାନେ, ସାଂସଦ ଏହାକୁ ନେଇକି ବାରମ୍ବାର ପ୍ରତିବାଦ କରିଛନ୍ତି, ଏହାକୁ ସଜାଡ଼ା ଯାଉ, ଏହାକୁ ସଠିକ୍ ଚିକିତ୍ସା କରାଯାଉ। କିନ୍ତୁ ତାପରେ ମଧ୍ୟ ଏଠି ରେଫରାଲ ହସ୍ପିଟାଲ ବୋଲି ନାଁ ଦିଆଯାଇଛି, ଏହାକୁ ମରଣ ଯନ୍ତା ବୋଲି ହସ୍ପିଟାଲ ମଧ୍ୟ କିଛି ଲୋକଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନରେ ସାଧାରଣ ପ୍ରଶ୍ନ ଉଠୁଛି ଯେ କମ୍ ସମୟ ବ୍ୟବଧାନରେ କେମିତି ମୃତ୍ୟୁ ହେଲା। ଏହାକୁ ନେଇକି ଯେ ମେଡ଼ିକାଲର ଅଧୀକ୍ଷକ କହିଛନ୍ତି ଯେ ଏହା ସ୍ୱାଭାବିକ ମୃତ୍ୟୁ, ଏଥିରେ କୌଣସି ପ୍ରକାର ଅବହେଳା କରାଯାଇନି ଚିକିତ୍ସାରେ। କିନ୍ତୁ ସ୍ୱାଭାବିକ ମୃତ୍ୟୁବରଣ 6 6ଟି ଜୀବନ ଅଳ୍ପ ସମୟ ମଧ୍ୟରେ କେମିତି ଗଲା, ଆଇସିୟୁରୁ 3 4 ଜଣ ମୃତ୍ୟୁ କେମିତି ହେଲା, ଯାହାକୁ ନେଇକି ଏବେ ଉଠିଛି ବଡ଼ ପ୍ରଶ୍ନ। ଏହାକୁ ନେଇକି ଡିଏମ୍ଇଟିର ଯେଉଁ ଟିମ୍ ଆସୁଛନ୍ତି, ଏହା ତଦନ୍ତ କରିବେ, ସରଜମିନ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଆଜି ସନ୍ଧ୍ୟାରେ ପହଞ୍ଚିବେ। ଏହାରି ଭିତରେ ସେମାନେ ଯେଉଁ ପ୍ରାଥମିକ ତଦନ୍ତ କରିଛନ୍ତି ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ପକ୍ଷରୁ, ଅଧୀକ୍ଷକ ପକ୍ଷରୁ, ତାହା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି। ଏହା କୌଣସି ପ୍ରକାର ଏଠି ଅବହେଳା ଜନିତ ମୃତ୍ୟୁ ହେଇନି। କିନ୍ତୁ ସାଧାରଣ ଲୋକ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି କି ଏବଂ ଯେଉଁମାନେ ମୃତକଙ୍କ ପରିବାର ମଧ୍ୟ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଇଥିପାଇଁ ଯେ ସେମାନେ ଦେଖୁଛନ୍ତି ତାଙ୍କ ଯେଉଁ ଇଞ୍ଜେକ୍ସନ୍ ଦେବା ପରେ ଦେଖୁଛନ୍ତି ତାଙ୍କର ସମ୍ପର୍କୀୟ ବା ଯେଉଁ ତାଙ୍କର ଯେଉଁ ହସ୍ପିଟାଲରେ ଜଏନ୍ ହେଇଥିଲେ ସେମାନେ ମରି ମରି ଯାଉଛନ୍ତି। ଏମିତି ଜଣେ ନାହିଁ, ଦୁଇ ଜଣ ନାହିଁ, ଆଇସିୟୁରୁ 4 ଜଣ ମରିଛନ୍ତି ଏବଂ ୱାର୍ଡ଼ରୁ 2 ଜଣ ମରିଛନ୍ତି, ଯାହାକୁ ନେଇକି ଏବେ ନିଶ୍ଚିତ ଭାବେ ଏହା ଏଇ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏବଂ ଏହାକୁ ନେଇକି ବାରମ୍ବାର କହିବା ପରେ ମଧ୍ୟ ଯେଉଁ ଏଇ ଅବ୍ୟବସ୍ଥା ଚାଲିଛି ଏଇଠି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ଯାହା ତାହାକୁ ନେଇକି ଏବେ ଦେଖନ୍ତୁ, ଗୋଟିଏ କଥା ନାହିଁ, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, 4ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏଠି ଏଇ ମେଡ଼ିକାଲ କଲେଜ ଉପରେ ନିର୍ଭର କରୁଛି।
ସେଇଟା ହିଁ ତ କଥା। ବର୍ତ୍ତମାନ ସମୟରେ କଲେକ୍ଟର ଯେତେବେଳେ କହୁଛନ୍ତି, ମୁଁ ଋଷିକେଶ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବା ପାଇଁ ଚାହୁଁଛି ସେଇ ଦିଗରେ। ଆପଣ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିଦେଇଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଅପରେଟ୍ କରିବା ପାଇଁ ଯେଉଁ ମେକାନିଜିମ୍ ଦରକାର, ଯେଉଁ ରିସୋର୍ସେସ୍ ଦରକାର, ଡାକ୍ତର ଅଛନ୍ତି କି, ପ୍ରଫେସର ଅଛନ୍ତି କି, ମେଡ଼ିକାଲର ଉପଯୁକ୍ତ ପାରାମେଡ଼ିକ୍ସ ଅଛନ୍ତି କି? କାରଣ ଆପଣ ଯେମିତି ଉଲ୍ଲେଖ କଲେ, କୋରାପୁଟ କେବଳ ଗୋଟିଏ ଜିଲ୍ଲା ନୁହେଁ, ବରଂ କୋରାପୁଟର ପଡ଼ୋଶୀ ଜିଲ୍ଲା ରାୟଗଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ପ୍ରମୁଖ ବା ବଡ଼ ହସ୍ପିଟାଲ, ଯେଉଁଠି ଯଦି ତାର ଇନଫ୍ରାଷ୍ଟ୍ରକ୍ଚର ଆପଣ କରିଦେଲେ, କିନ୍ତୁ ତାର ଭିତ୍ତିଭୂମି ଚଳାଇବା ପାଇଁ ଲୋକ ନାହାନ୍ତି। ଆଜି 6 6 ଜଣଙ୍କର ଜୀବନ ଗଲା। ଆଜି ମେଡ଼ିକାଲ ଉପରେ ଲୋକେ ଭରସା କରିବେ ତ? ସରକାରୀ ଗରିବ ଲୋକମାନେ କେଉଁଠିକି, କେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ? ଏବଂ ଏ ଘଟଣାରେ ଲୋକଙ୍କର ବିଶ୍ୱାସ ଆପଣ କେମିତି ପୁଣି ଫେରାଇ ଆଣିବେ, ଏ ସମ୍ପର୍କରେ କଲେକ୍ଟର କିଛି କହୁଛନ୍ତି କି?
ଦେଖନ୍ତୁ, ଆଜି ଆମେ ସକାଳଠୁ ଏଇ ଖବର ଉପରେ ରହିଛୁ ଏବଂ ଏ ଖବରକୁ ନେଇକି ସାଧାରଣ ଲୋକଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ହେଉଛନ୍ତି ଏଠି ଯିଏ ଡକ୍ଟରମାନେ ଆସୁଛନ୍ତି, ଏମାନେ ଟ୍ରେନିଂ ଡକ୍ଟର ଆସୁଛନ୍ତି, ପାଠ ପଢ଼ିବା ଡକ୍ଟର ଆସୁଛନ୍ତି, କିନ୍ତୁ ଏଠି ପ୍ରଫେସରମାନଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ଲୋକଙ୍କୁ ବାଧିଛି ବା ରୋଗ ଚିକିତ୍ସାରେ ସମସ୍ୟା ସୃଷ୍ଟି କରୁଛି। ଏବଂ ବିଭିନ୍ନ ଏଠି ରୋଗୀ ଆସିବା ପରେ ବିଭିନ୍ନ ହସ୍ପିଟାଲକୁ ରେଫର କରାଯାଉଛି, ୱାଇଜା କୁହନ୍ତୁ ହଉ କିମ୍ବା ବାହାର ହସ୍ପିଟାଲକୁ, ଯାହାଫଳରେ ଏଠି ଲୋକଙ୍କ ବିଶ୍ୱାସ ବର୍ତ୍ତମାନ ତୁଟି ଯାଇଛି। ଏବଂ ଏହି ଘଟଣା ପରେ ଆହୁରି ତ ଲୋକଙ୍କର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆହୁରି ଏହାକୁ ନେଇକରି ଭୟ କରିବେ ହସ୍ପିଟାଲକୁ ଆସିବା ପାଇଁ, କାହିଁକି ଭୁଲ ଚିକିତ୍ସା ମଧ୍ୟ କରାଯାଉଥିବା ଅଭିଯୋଗ ହେଇଛି ଏବଂ ଭୁଲ ଚିକିତ୍ସା ଦ୍ୱାରା ପ୍ରାଣ ମଧ୍ୟ ଚାଲିଯାଉଛି।
ତେଣୁ ଏଥିପାଇଁ ଲୋକଙ୍କ ମନରେ ସନ୍ଦେହ, ଲୋକେ ଭରସା କାହାକୁ କରିବେ? ଏବଂ ବଡ଼ କଥା ହେଲା, ଏ ଘଟଣାର ସତ୍ୟାସତ୍ୟ କ'ଣ, ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି ସେ ଘଟଣାର ସତ୍ୟାସତ୍ୟ କ'ଣ? ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଆପଣ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି, ଖବର ଉପରେ ନଜର ରଖିଛନ୍ତି ଏବଂ ଆହୁରି ବି ପରବର୍ତ୍ତୀ ସମୟରେ ଆମେ ସେ ସମ୍ପର୍କୀୟଙ୍କର ଡିଟେଲରେ ପ୍ରତିକ୍ରିୟା ନେବା ଯେ କେଉଁ ସମୟରେ ତାଙ୍କୁ ଇଞ୍ଜେକ୍ସନ ଦିଆଗଲା, କାହା କାହା ମଧ୍ୟରେ ଗ୍ୟାପ୍ କେତେ ଥିଲା, କିଏ ସେ ନର୍ସ ଥିଲେ, ସେତେବେଳେ ଅଫିସର ଥିଲେ କି ନାହିଁ, ଅନେକ ଗୁଡ଼ିଏ କଥା ଅଛି। ସେଠି ସିସିଟିଭି ଥିଲା କି ନାହିଁ, ଯଦି ସିସିଟିଭି ଥିଲା କେଉଁଠି ଥିଲା, ସିସିଟିଭିରୁ କ'ଣ ସାମ୍ନାକୁ ଆସୁଛି, ତାଙ୍କର କେଉଁ କେଉଁ ସମୟରେ ପୁରା ଡିଟେଲରେ ଇନଭେଷ୍ଟିଗେସନ ବେଳେ ଯାହା ଯାହା ଆବଶ୍ୟକ ପଡ଼ୁଛି ସେମାନେ ତାକୁ ପ୍ରୋଭାଇଡ଼ କରୁଛନ୍ତି କି ନାହିଁ, ଡିଏମ୍ଇଟିର ଟିମ୍ କେତେବେଳେ ପହଞ୍ଚିବେ, ଏସବୁ କଥା ଆମେ ଦେଖିବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜୟପୁର ଯୋଡ଼ି ହୋଇଥିଲେ ଆମର ଯେ ବ୍ୟୁରୋ ହେଡ୍ ଅଛନ୍ତି ଋଷିକେଶ ମିଶ୍ର, ବିସ୍ତୃତ ଭାବରେ ଆମକୁ ସେ ସୂଚନା ପ୍ରଦାନ କରୁଥିଲେ।